ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାତି, ଆପଣଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆଜି ଆପଣଙ୍କ ପାଇଁ ବନାଇବି ପନିର ଟିକ୍କା। ମୁଁ ଅତି ସହଜରେ, ଅତି କମ୍ ସମୟରେ, ବିନା ଓଭେନରେ ହୋଟେଲ ଷ୍ଟାଇଲ ପନିର ଟିକ୍କା ଆପଣଙ୍କ ପାଇଁ ବନାଇବି, ଯାହାକୁ ଛୋଟରୁ ବଡ଼ ସମସ୍ତେ ଖାଇବା ପାଇଁ ପସନ୍ଦ କରିଥାନ୍ତି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେସିପିଟି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଫ୍ରେଣ୍ଡସ୍, ସାଇଡ୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେସିପିଟି।
ଫ୍ରେଣ୍ଡସ୍, ପନିର ଟିକ୍କା ପାଇଁ ମୁଁ ଏଠାରେ ପ୍ରଥମେ ନେଇଛି 200 ଗ୍ରାମ ପନିର। ପନିରକୁ ଏମିତି ବଡ଼ ବଡ଼ ପିସ୍ କରି କାଟି ଦେଇଛି। ଗୋଟେ କ୍ୟାପ୍ସିକମ୍, ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜ, ଦୁଇଟି ମିଡ଼ିୟମ୍ ସାଇଜ୍ ଟମାଟୋ, ସବୁଗୁଡ଼ିକୁ ଏପରି ବଡ଼ ବଡ଼ ପିସ୍ କରି କାଟି ଦେଇଛି। ସେକେଣ୍ଡରେ ଦହି, କରି ପାଉଡ଼ର, ଲୁଣ, ଚାଟ୍ ମସଲା, କାଶ୍ମୀର ଚିଲି ପାଉଡ଼ର, ବେସନ, ଗୋଲମରିଚ ଗୁଣ୍ଡ, ବ୍ଲାକ୍ ସଲ୍ଟ ଆଉ ହଳଦୀ। ଏବେ ପ୍ରଥମେ ଆମେ ପନିରକୁ ମ୍ୟାରିନେଟ୍ କରିଦେବା। ଫ୍ରେଣ୍ଡସ୍, ପନିରକୁ ମ୍ୟାରିନେଟ୍ କରିବା ପାଇଁ ଏଠାରେ ମୁଁ ପ୍ରଥମେ ବାଉଲ୍ ନେଲି। ଏଥିରେ 3 ସ୍ପୁନ୍ ଦହି ପକାନ୍ତୁ। ଦହି ମୋଟା ନେବା ପାଇଁ ହିଁ ଚେଷ୍ଟା କରିବେ, ଦହି ପାଣିଆ ୟୁଜ୍ କରିବେ ନାହିଁ। 2 ଚାମଚ ବେସନ, 1 ଚାମଚ କାଶ୍ମୀର ଲଙ୍କାଗୁଣ୍ଡ, ଆପଣ ନିଜ ଇଚ୍ଛା ଅନୁସାରେ ଲଙ୍କାଗୁଣ୍ଡ ୟୁଜ୍ କରିବେ। ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ମସଲା ଗୁଣ୍ଡ, ଅଧା ଚାମଚ ଗୋଲମରିଚ ଗୁଣ୍ଡ, 1 ଚାମଚ ଚାଟ୍ ମସଲା, ଟିକେ ବ୍ଲାକ୍ ସଲ୍ଟ ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଫ୍ରେଣ୍ଡ ସୋରିଷ ତେଲକୁ ଗରମ କରିବା। ସୋରିଷ ତେଲକୁ ଗରମ କରିବା ପାଇଁ ଏଠାରେ ଆମେ ଗୋଟିଏ ପାନ୍ ନେଲେ। ଏଠାରେ ସୋରିଷ ତେଲ ପକାଇବା। ସୋରିଷ ତେଲକୁ ପୁରା ଗରମ ହୋଇ ଟିକେ ଧୂଆଁ ଉଠିଲା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ସୋରିଷ ତେଲ ଏବେ ପୁରା ଗରମ ହୋଇଗଲାଣି। ଏବେ ଆମେ ଏହି ତେଲକୁ ଏହି ମିକ୍ସଚରରେ ଟିକେ ଟିକେ ପକାଇବା ଆଉ ଗୋଳାଇବା। ଦେଖନ୍ତୁ ଏହିପରି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ମସଲା ଏବେ ରେଡି ହୋଇଗଲା। ଏଥିରେ ଆମେ ପରିବା ପକାଇବା ଆଉ ଏହାକୁ ଭଲ ଭାବରେ ଗୋଳାଇବା। ପରିବାକୁ ଗୋଳାଇବା ପରେ ଏଥିରେ ଆମେ ପନିର ପକାଇବା। ଏବେ ସବୁଗୁଡ଼ିକୁ ଭଲ ଭାବରେ ଗୋଳାଇ ଦେବା। ଫ୍ରେଣ୍ଡସ୍, ପନିରକୁ ଆପଣ ଲାଷ୍ଟରେ ହିଁ ପକାଇବେ। ଯଦି ପରିବା ସହିତ ମିଶାଇ ପକାଇବେ, ସେତେବେଳେ ସବୁ ପରିବା ଗୋଳାଇବା ସମୟରେ ପନିର ଗୁଡ଼ିକ ଭାଙ୍ଗିଯିବ। ତେଣୁ ପନିରକୁ ଲାଷ୍ଟରେ ହିଁ ପକାଇବେ। ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏଥିରେ କସ୍ତୁରୀ ମେଥି ମଧ୍ୟ ପକାଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଏହାକୁ ଭଲ ଭାବରେ ଗୋଳାଇ ଦେଲି। ଫ୍ରେଣ୍ଡସ୍, ଏବେ ଆମର ପନିର ଟିକ୍କା ପାଇଁ ମସଲା ରେଡି ହୋଇଗଲା। ଏହାକୁ ଆପଣ ଷ୍ଟୋର କରି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଏପରି ହିଁ ଛାଡ଼ି ଦିଅନ୍ତୁ। ଆପଣ ଚାହିଁଲେ ଏହାକୁ ଫ୍ରିଜରେ ମଧ୍ୟ ରଖିପାରିବେ। ମୁଁ ପୁରା 3 ଘଣ୍ଟା ପରେ ଏହାକୁ ଫ୍ରିଜରୁ ବାହାର କଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ପନିର ଟିକ୍କା ପାଇଁ ତାୱା ଗରମ କରିବା। ଆପଣ ନନଷ୍ଟିକ୍ ତାୱା ହିଁ ୟୁଜ୍ କରିବେ। ଏବେ ଏଥିରେ ତେଲ ପକାଇବା। ତେଲ ମଧ୍ୟ ଗରମ ହୋଇଗଲାଣି। ଏଥିରେ ମ୍ୟାରିନେଟ୍ କରି ରଖିଥିବା ଟମାଟୋ, ପନିର, କ୍ୟାପ୍ସିକମ୍, ପିଆଜ ମଧ୍ୟ ରଖି ଭାଜିବା। ଦେଖନ୍ତୁ ଏହିପରି। ଫ୍ରେଣ୍ଡସ୍, ପନିରକୁ ବେଶୀ ସମୟ ଭାଜିବେନି, ନହେଲେ ପନିର ଗୁଡ଼ିକ ଟାଣ ହୋଇଯିବ। ଦେଖନ୍ତୁ, ଗୋଟେ ସାଇଡ୍ ଭାଜି ହୋଇଗଲାଣି। ଏବେ ମୁଁ ଏହାକୁ ଓଲଟାଇ ଦେବି। ଓଲଟାଇବା ପରେ ଏହି ସାଇଡ୍କୁ ମଧ୍ୟ ଭଲ ଭାବରେ ଭାଜି ଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପନିର ଆଉ ସବୁ ପରିବା ସବୁଆଡ଼ୁ ଭାଜି ହୋଇଗଲାଣି। ଏହାକୁ ମୁଁ ଏବେ ପ୍ଲେଟକୁ ବାହାର କରିଦେବି। ଦେଖନ୍ତୁ ଏହିପରି। ଏବେ ଆମେ ଏହାକୁ ଟିକେ ସଜାଇ ଦେବା।
ପନିର ଟିକ୍କା ଏବେ ପୁରା ରେଡ଼ି ହୋଇଗଲା। ଦେଖନ୍ତୁ କେତେ ୟମି ଦେଖାଯାଉଛି। ଫ୍ରେଣ୍ଡସ୍, ଏଠାରେ ମୁଁ ବିନା ଓଭେନରେ ତାୱାରେ ହିଁ ଆପଣଙ୍କୁ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପନିର ଟିକ୍କା ବନେଇକିନା ଦେଖେଇଲି। ଆପଣ ମଧ୍ୟ ଏହିପରି ପନିର ଟିକ୍କା ନିଶ୍ଚୟ ଭାବରେ ନିଜ ଘରେ ବନାନ୍ତୁ ଆଉ ଟେଷ୍ଟ ମଧ୍ୟ କରନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଶା କରୁଛି ଫ୍ରେଣ୍ଡସ୍, ଆମର ଏ ରେସିପିଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲେ ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ, ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ରେସିପି ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।